ଚନ୍ଦ୍ରାୟନ 3 ମିଶନ ଲ୍ୟାଣ୍ଡର ବିକ୍ରମ ବୁଧବାର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିଛି। ଏହା ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହରେ ପହଞ୍ଚିବା ପରେ ଏବେ କ'ଣ କରିବ, ତାହାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି। ଚାରିଚକିଆ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଛଅ ଚକିଆ ରୋଭର ବା ପ୍ରଜ୍ଞାକୁ ନିୟୋଜିତ କରିବାର କ୍ଷମତା ରଖିଛି, ଯାହା ଚନ୍ଦ୍ରପୃଷ୍ଠରେ ବୁଲି ବୁଲି ରାସାୟନିକ ବିଶ୍ଳେଷଣ କରିବ। ଚନ୍ଦ୍ରର ମୃତ୍ତିକାରେ ଜଳ ଅଛି କି ତା ନାହିଁ ପରୀକ୍ଷା କରିବ ଓ ଚନ୍ଦ୍ରପୃଷ୍ଠରେ ପରୀକ୍ଷଣ କରିବା ପାଇଁ ଲ୍ୟାଣ୍ଡର ଓ ରୋଭର ପାଖରେ ବୈଜ୍ଞାନିକ ପେଲୋଡ ରହିଛି। ଚନ୍ଦ୍ରପୃଷ୍ଠରେ କ'ଣ କରିବ ରୋଭର ପ୍ରଜ୍ଞାନ? ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ପଦାର୍ଥର ମାତ୍ରା ଓ ଗୁଣବତ୍ତାର ଯାଞ୍ଚ କରିବ। ଚନ୍ଦ୍ରପୃଷ୍ଠରେ ମହଜୁଦ ଥିବା ଖଣିଜ ପଦାର୍ଥର ଅନୁସନ୍ଧାନ କରିବ ଓ ଚନ୍ଦ୍ରପୃଷ୍ଠରେ କେଉଁ ଉତ୍ପାଦନ ରହିଛି ତାର ଅନୁସନ୍ଧାନ କରିବ ଓ magnesium, aluminium, silicon, potassium, calcium, tin, ଲୌହର ସନ୍ଧାନ କରିବ। ଚନ୍ଦ୍ରପୃଷ୍ଠରେ କ'ଣ କରିବ ଲ୍ୟାଣ୍ଡର ବିକ୍ରମ? ଚନ୍ଦ୍ରପୃଷ୍ଠକୁ ସୂର୍ଯ୍ୟରୁ ଆସୁଥିବା ପ୍ଲାଜମା କଣିକାର ଘନତ୍ୱ, ମାତ୍ରା ଓ କେମିତି ବଦଳୁଛି ତାର ଅନୁସନ୍ଧାନ କରିବ। ଲ୍ୟାଣ୍ଡରରେ ଥିବା ପେଲୋଡ ଚାଷ୍ଟେ ଚନ୍ଦ୍ରପୃଷ୍ଠରେ ଗରମ ଅର୍ଥାତ୍ ତାପମାତ୍ରାର ଯାଞ୍ଚ କରିବ ଓ ଆଇଏଲ୍ଏସ୍ ଚନ୍ଦ୍ରଯାନ ଅବତରଣ କରିଥିବା ସ୍ଥାନରେ ଆଖପାଖ ଅଞ୍ଚଳରେ ଭୂକମ୍ପନ ଗତିବିଧି ଉପରେ ନଜର ରଖିବ। Bureau report, MTC news.